ବଢ଼ିଲା ଶ୍ରମିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ। 7,000ରୁ 10,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଏହାସହ ବର୍ଷକୁ 12 ମାସ ଦରମା ପାଇବେ ପାରିଶ୍ରମିକ।
I've spoken less.
ଆଗରୁ ଛୁଟି ମାସରେ ଏମାନଙ୍କୁ ଦରମା ମିଳୁନଥିଲା।
These words, I can't say much more.
ବର୍ଷକୁ 10 ମାସର ପାରିଶ୍ରମିକ ମିଳୁଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ।
Politics need not be dirty.
ଅନ୍ୟପଟେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ପାରିଶ୍ରମିକ 10,000 ଟଙ୍କା ବୃଦ୍ଧି କରାଯାଇଛି।
It can be a great platform for serving the people. At the beginning of this century,
ଏହାଦ୍ୱାରା ରାଜ୍ୟରେ ନିୟୋଜିତ 1114 ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ।
we all know the terrible poverty that Odisha faced.
ସେପଟେ ଜନଜାତି ବହୁଳ ଜିଲ୍ଲାମାନଙ୍କରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କା ବୃଦ୍ଧି କରାଯାଇଛି।
First, I tried my best, I still do, to
ଜନଜାତି ବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷା ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି।
eradicate corruption.
ଏହା ସହିତ ଯୋଗ୍ୟତା ଭିତ୍ତିରେ ନିୟମିତ କରାଯିବା ନେଇ କୁହାଯାଇଛି।
Then, recently we were hit by a super cyclone in 1999.
ବଢ଼ିଲା ଶ୍ରମିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ। 7,000ରୁ 10,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଏହାସହ ବର୍ଷକୁ 12 ମାସ ଦରମା ପାଇବେ ପାରିଶ୍ରମିକ।
I've spoken less.
ଆଗରୁ ଛୁଟି ମାସରେ ଏମାନଙ୍କୁ ଦରମା ମିଳୁନଥିଲା।
These words, I can't say much more.
ବର୍ଷକୁ 10 ମାସର ପାରିଶ୍ରମିକ ମିଳୁଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ।
Politics need not be dirty.
ଅନ୍ୟପଟେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ପାରିଶ୍ରମିକ 10,000 ଟଙ୍କା ବୃଦ୍ଧି କରାଯାଇଛି।
It can be a great platform for serving the people. At the beginning of this century,
ଏହାଦ୍ୱାରା ରାଜ୍ୟରେ ନିୟୋଜିତ 1114 ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ।
we all know the terrible poverty that Odisha faced.
ସେପଟେ ଜନଜାତି ବହୁଳ ଜିଲ୍ଲାମାନଙ୍କରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କା ବୃଦ୍ଧି କରାଯାଇଛି।
First, I tried my best, I still do, to
ଜନଜାତି ବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷା ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି।
eradicate corruption.
ଏହା ସହିତ ଯୋଗ୍ୟତା ଭିତ୍ତିରେ ନିୟମିତ କରାଯିବା ନେଇ କୁହାଯାଇଛି।
Then, recently we were hit by a super cyclone in 1999. So we took strong